ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆସିଛି, ବ୍ଲଗ୍ଟି ଷ୍ଟାର୍ଟ କରୁଛି ବାରିରୁ ସାଙ୍ଗମାନେ, କାରଣ ମୁଁ ଆସିଥିଲି ଆଜି ବାରିକି। ତ ବାରିରୁ ମୋର କିଛି ନେବାର ଥିଲା, ତ ନେଇଥାନ୍ତି ଏ ଲଙ୍କା ବାରିରୁ ଲଙ୍କା କିଛି ତୋଳି ନେଇଥାନ୍ତି। ତ ସାଙ୍ଗମାନେ, ଆମର ସେ ଲେମ୍ବୁ ଗଛଟା ଦେଖିପାରୁଥିବେ, ବଡ଼ ହେଲାଣି, ତା ଦେହରେ ଲେମ୍ବୁ ବି ଫଳିଲାଣି ଧୀରେ ଧୀରେ। ତ ତା ଦେହରୁ ଲେମ୍ବୁ କିଛି ନେଇକି ଯିବା। ତ ସାଙ୍ଗମାନେ, ମୋର ସେତେ ବ୍ଲଗ୍ଟି କିଛି ଦିନ ହେବ ଆସିପାରୁନଥିଲା। ତ ସେମାନେ ଆମର ଯେଉଁ ବାତ୍ୟା ହେଲା, ବାତ୍ୟାରେ ଧାନ ଫାନ ଗୁଡ଼ା ସବୁ ସେମାନେ ପଡ଼ିଯାଇଛି। ତ ତା ପାଇଁ ଟିକେ ଟେନସନ୍ ଥିଲା ମୁଣ୍ଡ। ତାପରେ ମୋର ଏକ୍ଜାମ୍ ଚାଲିଛି ଏବେ, ସରିନି, ଲାଷ୍ଟ ଏକ୍ଜାମ୍ ଅଛି କାର୍ତ୍ତିକ ପୂର୍ଣ୍ଣିମା ପରଦିନ, ମାନେ 6 ତାରିଖ ଦିନ। ତ ସେ ଯେଉଁ ଟିକେ ବ୍ଲଗ୍ଟି ଆସିପାରୁନଥିଲା, ମୁଁ ଭାବିଲି ଆଜି ଆସିଛି, ତ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆମ ଭାଇମାନଙ୍କୁ ସବୁ ଦେଖେଇଦେବା କ'ଣ କେମିତି ଏବେ ଆମର ଚାଲିଛି। ତ ସେମାନେ ମୁଁ କହୁଥିଲି ନା ବାତ୍ୟା କଥା, ବାତ୍ୟାରେ କ'ଣ କେମିତି ଧାନ ପଡ଼ିଛି ଲୋକଙ୍କର, ମୁଁ ଦେଖାଉଛି ଆପଣଙ୍କୁ। ବାତ୍ୟା ବହୁତ କିଛି ହାନି କରିକି ଯାଇଛି ଲୋକମାନଙ୍କର, ସମସ୍ତଙ୍କର ହେଇନି ଅବଶ୍ୟ, ବହୁତ ଜୋରରେ ହେଇନି, ଅଳ୍ପରେ ହେଇଛି, ତଥାପି ନଷ୍ଟ କରିଛି ଲୋକଙ୍କର। ଦେଖେଇବି, ଦେଖନ୍ତୁ, ଦେଖିପାରୁଥିବେ ସେମାନେ ଯେଉଁ ଧାନ ଗୁଡ଼ା ନୁହେଁ, ସବୁ ବାହାରି ପଡ଼ିଛି ଧାନ। ମୁଁ ତଳକୁ ଗଲେ ଦେଖେଇବି ଆପଣଙ୍କୁ ଠିକ୍ରେ। ଧାନ ବାହାରି ପଡ଼ିଛି, ଅଳ୍ପ ଅଳ୍ପ ପାଣି ଦେଖାହେଉଥିବ, ସେମାନେ ଦେଖିପାରୁଥିବେ। ଏଇ ପାଣିରେ ସବୁ ଏ ଧାନ ସବୁ ସେମାନେ ପାଣିରେ ପଡ଼ିଗଲେ ଏ ଧାନ ଆଉ ଉଠିବନି। ଆ ଭିତରେ ଯେଉଁ ଧାନ ବାହାରି ପଡ଼ିଲା ପରେ ତା ଭିତରେ ଧୀରେ ଧୀରେ କ୍ଷୀର ସୃଷ୍ଟି ହେବ, ସେ କ୍ଷୀରରୁ ଚାଉଳ ହୁଏ, ସେଇଟା ହେଇପାରିବନି। ତ ସେମାନେ ମୁଁ ଯେଉଁ ଧାନ କଥା କହିଲି, ତ ସେମାନେ ମୁଁ ଯେଉଁ ଧାନ ଆପଣଙ୍କୁ ଦେଖେଇଲି, ସେ ଧାନ ସେମାନେ ସେଠି ବାହାରି ପଡ଼ିଛି, ତା ଫୁଲ ଛାଡ଼ି ଯାଇଛି। ଧାନ ସବୁ ବାହାରି କରି ଫୁଲ ଛାଡ଼ି ଯାଇଛି। ତ ସେ ଫୁଲ ଛାଡ଼ିଲା ପରେ ସେ ସବୁ ଧାନ ସବୁ ତା ଉପରେ ଦେଖାଯାଉଥିବ, ଉପର ଲେୟାରଟା ଦେଖାଯାଉଥିବ, ଭିତର ଲେୟାରରେ ଚାଉଳ ହେଇନଥିବ। ତ ଚାଉଳ ହେବା ପାଇଁ କ'ଣ ନା, ଚାଉଳ ହେବା ପାଇଁ ତା ଭିତରେ କ୍ଷୀର ସୃଷ୍ଟି ହେବ। ଯେ କ୍ଷୀର ସୃଷ୍ଟି ହେଇସାରିଲା, ସେ କ୍ଷୀର ଧୀରେ ଧୀରେ ବସିବ। ବସିଲେ ସେ କ୍ଷୀର ମିନିମମ୍ ମାସେ ଭିତରେ ଧାନ ପାଚିବ। ସେ କ୍ଷୀର ବସିକି ଧାନ ହଳଦିଆ ପଡ଼ିଯିବ। ସେ ଯେଉଁ ମୁଁ ସେମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ, ଆମର ସୁନାର ଫସଲ କୁହାଯାଏ। ତ ସେମାନେ ଏଇ ବାତ୍ୟା ଆସି ବହୁତ କିଛି ନଷ୍ଟ କରିଦେଇଛି। ସେମାନେ ମୁଁ ଭିଡ଼ିଓରେ ଦେଖେଇବି, ଯାଇଥିଲି ବିଲ ବୁଲିବା ପାଇଁ, ଭିଡ଼ିଓ କରିଥିଲି, କରିକି ଆଣିଥିଲି ଦେଖିବା ପାଇଁ, ବାପାଙ୍କୁ ଦେଖେଇବା ପାଇଁ ଆଣିଥିଲି। ତ ମୁଁ ଦେଖେଇବି ଆପଣଙ୍କୁ ଆମର ସେ ଯେଉଁ ନାହାକାଣି, ନାଞ୍ଜିଆ, ବାଟି, ଏଇ ବିଲ ସବୁ ଆମର କୋଉଭଳିଆ ପଡ଼ିଛି, ସେମାନେ ମୁଁ ଦେଖେଇବି। ତ ସେମାନେ ମୁଁ ଆଜି ଆସିଥିଲି ବାରିକି ତୋଳି ନେଇକି। ଆଉ ସେମାନେ ଡଙ୍ଗା ପାଇଁ ଆମେ ଡଙ୍ଗା ତିଆରି କରୁଛେ ଆଜି। ତ ଡଙ୍ଗା ତିଆରି କରୁଛେ କ'ଣ, ଡଙ୍ଗା ଛୋଟ ଛୋଟ ଡଙ୍ଗା ମାନେ କାଟି ନେଇ ଡଙ୍ଗାର ଯେଉଁ ଆମର ଗଛ ନୁହେଁ, କଦଳୀ ଗଛ, କଦଳୀ ଗଛକୁ ଛୋଟ ଛୋଟ ପିସ୍ କରି ତାକୁ ତା ଉପରେ କଦଳୀ ପତ୍ରରେ ଡଙ୍ଗା ହେବ। ତ ସେମାନେ ମୁଁ ଆର ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବି। ତ ସେମାନେ ଆମ ଗାଁରେ ଗୋଟେ ଡଙ୍ଗା ତିଆରି ହେଉଛି, ସେମାନେ ଦେଖିଲା ଭଳିଆ ଡଙ୍ଗା, ମାନେ ବହୁତ ବଡ଼, ମିନିମମ୍ ମୋ କତିରୁ ସେଇ କଦଳୀ ଗଛ ପର୍ଯ୍ୟନ୍ତ ହେବ। ଦେଖିପାରୁଥିବେ ସେମାନେ, ମୋ କତିରୁ ସେଇ କଦଳୀ ଗଛ ପର୍ଯ୍ୟନ୍ତ ହେବ ଡଙ୍ଗା। ତ ସେମାନେ ତାର ବି ଭିଡ଼ିଓ ମୁଁ ଦେଖେଇବି ଆଜି। ଆଜି ଡଙ୍ଗା ଦିତାଲା, ମାନେ ଦିତାଲା ଉପରେ ଡଙ୍ଗାଟା ତିଆରି ହେଉଛି। ସେ ଦିତାଲା ଉପରେ ମୁଁ ଡଙ୍ଗାଟା ଆଜି ଓହ୍ଲା ହେବ, ଓହ୍ଲେଇଲେ ମୁଁ ଆପଣଙ୍କୁ ଦେଖେଇବି କେଡ଼େ ବଡ଼ ଡଙ୍ଗା ପୁରା। ସେମାନେ ଉଞ୍ଚା ବି ସେଇଭଳିଆ, ବହୁତ ହାଇଟ୍, ସେମାନେ ଉଞ୍ଚା ସେଇଭଳିଆ ହେଇଛି, ପଇସା ବି ସେଇଭଳିଆ 20-25 ହଜାର ଟଙ୍କା ଖର୍ଚ୍ଚ ହେଇଛି ସେ ଡଙ୍ଗାରେ ଖାଲି। ତ ସେମାନେ ତ ଚାଲନ୍ତୁ, ମୁଁ ଯେଉଁ ଚେକା ଫେକା କାଟିଛି ତାକୁ ନେଇକି ବ୍ୟାଗ୍ ଫ୍ୟାଗ୍ରେ ପୁରେଇବା, ଲଙ୍କା ଫଙ୍କା ଦୁଇଟା ତୋଳିବା, ଚାଲନ୍ତୁ। ତ ସେମାନେ ଦେଖିପାରୁଥିବେ, ଏହାକୁ ଏଇଭଳିଆ ପିସ୍ କରି, ଏଇଭଳିଆ ପିସ୍ରେ କାଟି ଆଉ ଉପରେ ପତ୍ରରେ ଏମିତି ଚେକା ହେଇକି ପୁରା ଏମିତି ଫୁଲ ହେଇକି ସଜା ହେବ, ଦୁଇ ଲେୟର୍ ସଜା ହେବ, ଏଇଠି ମହମବତୀ ଥୁଆ ହେବ। ସେମାନେ ଆମର ଇଏ କାମ ସରିଯାଇଛି। ତ ଏବେ ଯେ ଆମର ଲଙ୍କା ତୋଳିବା। ତ ସେମାନେ ସବୁ ଲଙ୍କା ଗଛ, ଯେତେ ଲଙ୍କା ଗଛ ଦେଖାଉନି, ଆ ଦେହରେ ସମୁଦାୟ ଅଳ୍ପ ଗଛରେ ଫଳୁଛି, ଏତିକି ଗଛରେ ଫଳୁଛି। ସେମାନେ ଦେଖିପାରୁଥିବେ, ଏଇସବୁ ଗଛରେ ଫଳୁଛି ଅଳ୍ପ ଅଳ୍ପ ଲଙ୍କା, ଦେଖିପାରୁଥିବେ ସେମାନେ, ଏଇ ଲଙ୍କା ସବୁ ଫଳୁଛି। ସେ ସବୁ ଗଛ ସବୁ ମରିଗଲାଣି, ସେମାନେ ଦେଖିପାରୁଥିବେ। ଗଛରୁ ଏଠୁ ଏପଟରୁ ଏପଟରୁ ଅଳ୍ପ ଦୁଇ ଚାରିଟା ଗଛରୁ ସେମାନେ ସମୁଦାୟ ବାହାରୁଛି ଲଙ୍କା। ସେମାନେ ଦେଖନ୍ତୁ କୁଜି ଛୋଟ ଛୋଟ ଲଙ୍କା, ସେମାନେ ଦେଖିପାରୁଥିବେ ଏଗୁଡ଼ା ଛୋଟ ସେମାନେ ଲଙ୍କା ବହୁତ ରାଗ। ଏବେ ଖାଇନାହାନ୍ତି, ଖାଇବେ ଆଣିବେ, ବହୁତ ରାଗ।
ତ ସେମାନେ ଦେଖିପାରୁଥିବେ ଆମ ତେଜପତ୍ର ଗଛର ଅବସ୍ଥା ଏବେ କ'ଣ ଅଛି। ଦେଖିପାରୁଥିବେ ସେମାନେ, ଆପଣ ପୁରା ଜହ୍ନି ଫନି ଲଟା ମାଡ଼ି ପୁରା ନାନଖାନ ଅବସ୍ଥା ହେଇଛି ତେଜପତ୍ର ଗଛଟା। ତ ସେମାନେ ଦେଖିପାରୁଥିବେ, ମୁଁ କିଛି ଏତିକି ଲଙ୍କା ଏବେ ବାରିରୁ ତୋଳିଲି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଲେମ୍ବୁ ଗଛ କତିକି ଯିବା। ତ ଏଠୁ ଲେମ୍ବୁ କିଛି ହେଇଛି, ଆଉ ଯେଉଁ ବାଛି ବାଛି ପୁଳେ ଖଣ୍ଡ ଲେମ୍ବୁ ହେଇଛି, ତ ସବୁ କଷି ଅଛି। ତା ଭିତରେ ଟିକେ ପାଚିଲା ଲେମ୍ବୁ ଥିବ, ଟିକେ ଖାଇଲା ଭଳିଆ ହେଇଥିବ ଲେମ୍ବୁଟା, ତା ଭିତରୁ ବାଛିକି ତୋଳିକି ନେବା। ତ ଦେଖୁଛି ଆପଣ ଲେମ୍ବୁ ଗଛ କୁଆଡ଼େ କେତେ ଲେମ୍ବୁ ଧରିଛି। ଦେଖିପାରୁଥିବେ ସେମାନେ କେତେ ଛୋଟ ଗଛରେ କେତେ ଭଲ ଲେମ୍ବୁ ହେଇଛି। ଆ ଭିତରୁ ବାଛିକି ଦେଖିକି ନେବା କେଉଁ ଲେମ୍ବୁଟା ପାକଳ ହେଇଛି। ତାମାନେ ଇଏ ଲେମ୍ବୁଟା ଦେଖିପାରୁଛନ୍ତି ତ? ଏ ଲେମ୍ବୁଟା ଏ ପାକଳ ହେଇଯାଇଛି, ଇଏ ଯିବ। ଏଟା ହେଇଛି, ସେମାନେ ଦେଖିପାରୁଥିବେ, ଇଏ ଗୋଟେ ଲେମ୍ବୁ ଇଏ ହେଇଛି। ଇଏ ଲେମ୍ବୁ ହେଇନି। ସେମାନେ ଦେଖିପାରୁଥିବେ, ଏଟା ବି ଏ ଲେମ୍ବୁ ବି ହେଇଯାଇଛି। ଏଟା ବି ହେଇଛି, ସେମାନେ ଦେଖିପାରୁଥିବେ। ସେମାନେ ଏଟା ବି ହେଇଯାଇଛି, ଦେଖିବ, ଇଏ ଲେମ୍ବୁ ବି ହେଇଯାଇଛି। ତ ସେମାନେ ଦେଖିପାରୁଥିବେ, ଆଜି କେତେ ଏତିକି ଲେମ୍ବୁ ଆମେ ତୋଳିଲେ। ତ ସେମାନେ ଦେଖିପାରୁଥିବେ, ଆଜି କିଛି ଏତିକି ଲେମ୍ବୁ ଆମେ ତୋଳିଲେ। ତ ଆଉ ସବୁ ଲେମ୍ବୁ ସେମାନେ ଇଏ 4-5 ଦିନ ଗଲେ ଆଉ 2ଟା 4ଟା ବାହାରିବ ପାକଳ ହେଇକି। ତ ସାଙ୍ଗମାନେ, ଚାଲନ୍ତୁ ଆକୁ ସବୁ ନେଇକି ଯିବା ଘରକୁ। ତ ଦେଖା ହେବା ସିଧା ଘରେ। ତ ସେମାନେ ଆଉ ଗୋଟେ ଭଲ ଜିନିଷ ମୁଁ ଦେଖେଇଥାନ୍ତି ଆପଣଙ୍କୁ। ତ ସେମାନେ ଆମ୍ବିଳିତି ଗଛ କଥା ମୁଁ ତ କହିଥିବି, ଯଦି ମୋର କାହିଁ ଖିଆଲ ଆସୁନି, ଜଣେଇନି ବୋଧେ ଆପଣଙ୍କୁ। ତ ସେମାନେ ଆମ୍ବିଳିତି ଗଛ ଗୋଟେ ଅଛି, ତା ଦେହରୁ ଯେଉଁ ଫଳ ହେବ, ଫଳ ପତ୍ର ତା ଦୁଇଟା ଇଏ ହୁଏ, ପତ୍ରକୁ ଭାଜି ଖାଆନ୍ତି, ତ ତା ଫଳ ଆଚାର ଫାଚାର ହୁଏ, ଆମ୍ବିଳିତି ଆଚାର ହୁଏ। ତ ସେମାନେ ଦେଖୁଛି ସେ ଗଛ ମୁଁ ଦେଖୁଛି, ଦେଖିପାରୁଥିବେ ସେମାନେ ଏଗୁଡ଼ା। ଏ ଗଛର ଫୁଲ ସେମାନେ ଦେଖନ୍ତୁ, ପୁରା ଭେଣ୍ଡି ଫୁଲ ଭଳିଆ ଫୁଲ ଆର, ଭେଣ୍ଡି ଗଛ ଯେଉଁଭଳିଆ ଫୁଲ ଏ ସେଇଭଳିଆ ଫୁଲ। ତ ସେମାନେ ଆମ ବାରିରେ ପୁରା ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ପଟରେ ଏପଟ ପଟରେ ପୁରା ଟୋଟାଲ୍ ସବୁ ଏଇ ଗଛ ଖାଲି। ଏ ଗଛ ବହୁତ ହେଇଛି, ଏଇଥିରୁ ଆମର ତୋଳା ହେଇକି ଯିବ। ତ ସେମାନେ ଏଇ ଗଛରୁ ଆମର ତୋଳା ହେଇକି ଯାଇକି ଶୁଖା ହେଇକି ଆକୁ ଛଡ଼ା ହେବ, ଛଡ଼ା ହେଇକି ଲୁଣ ପାଣି ଲୁଣରେ ପଡ଼ିବ, ଲୁଣରେ ପଡ଼ି ତାପରେ ତାକୁ ଶୁଖା ହେବ, ଶୁଖା ହେଇସାରିଲା ପରେ ତାକୁ ତେଲ ମସଲା ଦିଆ ତାକୁ ଆଚାର କରାହେବ। ତ ସେମାନେ ଏବେ ଚାଲନ୍ତୁ ଯିବା ଘରକୁ। ତ ସେମାନେ ମୁଁ ସେଠି ଦେଖେଇବି ବି ଆପଣଙ୍କୁ କ'ଣ କେମିତି ସବୁ ଧାନରେ ସେ ଧାନର ଅବସ୍ଥା ହେଇଛି। ମୁଁ ତଳକୁ ଗଲେ ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବି, କହିବି ଦେବି କ'ଣ କେମିତି ଆମର ଧାନରେ କ୍ଷୀର ହେଉଛି, ତା ଭିତରେ ବି ଇଏ କରି ଦେଖେଇବି ଆପଣଙ୍କୁ। ସେମାନେ ଚାଲନ୍ତୁ ସେଇଠି ଯିବା। ତ ସେମାନେ ଦେଖିପାରୁଥିବେ ଏଇ ଯେଉଁ ଧାନ ସବୁ ହେଇନି, ସେମାନେ ଦେଖିପାରୁଥିବେ ଏଇ ଯେଉଁ ଧାନ ସବୁ ହେଇଛି, ଏ ଦେଖୁଛି ସେମାନେ ଏଇ ଯେଉଁ ବାହାରୁଛି ଧଳା ଧଳା ସବୁ ବାହାରୁଛି, ସେମାନେ ଦେଖିପାରୁଥିବେ ଏ ଧଳା ଧଳା ସବୁ ବାହାରୁନି। ତ ସେମାନେ ଏଗୁଡ଼ା ହେଉଛି ତା ଭିତରେ କ୍ଷୀର, ସେମାନେ ଦେଖିପାରୁଥିବେ ଏଗୁଡ଼ା ସେମାନେ ତା ଭିତରେ ସବୁ କ୍ଷୀର।
ଏ ଭିତରେ ଏଇ ଯେଉଁ ଭିତରେ ସେମାନେ ଏଇ ଯେଉଁ କ୍ଷୀର ସବୁ ହେବ, ଏଇ କ୍ଷୀର ସେମାନେ ଏଇ ସବୁ କ୍ଷୀର ସବୁ ବସିବ, ବସିକି ଏଇଟା ଚାଉଳ ହେବ। ତ ସେମାନେ ଦେଖନ୍ତୁ କେତେ ଆକାରରେ ପଡ଼ିଯାଇଛି ଜଣଙ୍କ ବିଲ, ସେ ସେପଟରେ ଜଣଙ୍କ ବିଲ ପଡ଼ିଛି। ଏପଟରେ ତ ଆଙ୍କର ସେମାନେ ବାହାରିନି, ଆଙ୍କର ତ ବାହାରିନି। ସେମାନେ ଧାନ ବାହାରିଲେ ଆଙ୍କର ଯଦି ବାହାରିନି ତ ବାହାରିନି ବୋଲି ପଡ଼ିଲା ନା, ନହେଲେ ପଡ଼ିଯାଇଥାନ୍ତା। ତ ସେମାନେ ଚାଲନ୍ତୁ ଏବେ ଯିବା ଘରକୁ, ତ ଦେଖା ହେବା ସିଧା ଘରେ। ତ ସେମାନେ ଦେଖିପାରୁଥିବେ, ତ ସେମାନେ ଏଗୁଡ଼ା ଯେଉଁ ନା ଏଗୁଡ଼ା ସେମାନେ ଫୁଲ ଝଡ଼ୁଛି, ଏ ଫୁଲ ସବୁ ଆଙ୍କର ସବୁ ଧୀରେ ଧୀରେ ବାହାରିଲାଣି ଏବେ ସବୁ ଦେଖିପାରୁଥିବେ, ସବୁ ବାହାରିଲାଣି ଧୀରେ ଧୀରେ। ତ ସେମାନେ ଏଇ ଅବସ୍ଥାଟା ହେଉଛି ଫୁଲ ଧରିକି ଛାଡ଼ିବା ଅବସ୍ଥାଟା ମାନେ ଏଇ ସମୟରେ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ଘରେ। ତ ସାଙ୍ଗମାନେ, ମୁଁ ଦେଖୁଛି ଆମ ଚଉରା ପାଖରେ ମୋ ଭଉଣୀ କୋଳା ମୁରୁଜ ପକେଇଛି, ଦେଖିପାରୁଥିବେ।